ଯେହେତୁ ପୁଷ୍କରା ବି ସେଇ ଜୀବନ ଆଉ ମୃତ୍ୟୁ ଭିତରର କଥା, ଗୋଟେ ଏମିତି ଚରିତ୍ର ଯିଏକି କେବେ ମୃତ୍ୟୁକୁ ଡରେନି, ଆଉ ବୋଧେ ସେଇଭଳି ଚରିତ୍ରକୁ ଦେଖିକି ଆଜିର ଏଇ ଯେଉଁ ସାହସୀ ଫାଇଟର୍ସ ମାନେ ଆଉ ଟିକେ ସାହସୀ ହେଇଥିବେ ବୋଲି ମୋତେ ଲାଗୁଛି। ଆଉ ତାଙ୍କୁ ଦେଖିକି ପୁଷ୍କରା ତ ଗୋଟେ ପଟେ, ଆଜି ସବ୍ୟସାଚୀ ବହୁତ ସାହସୀ ହେଇଯାଇଛି। ବହୁତ ଖୁସି ଲାଗୁଛି ଆଜିର ଏଇ ଶୋ ଆଉ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ସାନ ଭଉଣୀ ସ୍ୱାଗତିକାକୁ, ଯିଏ ଏଇ ଏଣ୍ଟାୟାର କାର୍ଯ୍ୟକ୍ରମକୁ ନିଜେ ନିଜ ଦାୟିତ୍ୱରେ କରିକି ଏଇ ଲୋକମାନଙ୍କୁ ଆଜିର ଗୋଟେ ଖୁସି ଆଉ ମୋତେ ପହଞ୍ଚେଇକି ଗୋଟେ ସରପ୍ରାଇଜ, ସେମାନଙ୍କ ପାଇଁ ତ ନୁହଁ, ମୋ ପାଇଁ ଗୋଟେ ସରପ୍ରାଇଜ ସିଏ ଦେଇଛନ୍ତି। ପୁଷ୍କରାର ଗତ 10-11 ଦିନ ହେଲାଣି ଗୋଟେ ସକ୍ସେସର ଜର୍ଣ୍ଣି ଚାଲିଛି। ଅନେକ ଶୋ ଅନେକ ଜାଗାରେ ହାଉସଫୁଲ୍ ହେଉଛି, ଅନେକ ଦର୍ଶକ ଦେଖୁଛନ୍ତି, କିନ୍ତୁ ଆଜିର ଶୋ, ଆଜିର ଦର୍ଶକ ବୋଧେ ମୋ ପାଇଁ ସବୁଠୁ ସ୍ପେଶାଲ, ସ୍ୱତନ୍ତ୍ର। ତାର କାରଣ ହେଉଛି ଜୀବନ ଆଉ ମରଣ ଭିତରେ ଯେଉଁମାନେ ସବୁବେଳେ ସଂଗ୍ରାମ କରୁଥାନ୍ତି, ଜୀବନକୁ ଜିତିବା ପାଇଁ ଆଉ ମୃତ୍ୟୁକୁ ହରାଇବା ପାଇଁ ଯେଉଁମାନେ ସବୁବେଳେ ଉଦ୍ୟମ କରୁଥାନ୍ତି, ଆଉ ଜୀବନର ଅର୍ଥ ଯେଉଁମାନେ ସବୁଠୁ ଅଧିକା ଭଲ ଭାବରେ ବୁଝିଥାନ୍ତି, ଆମର କ୍ୟାନ୍ସର ପୀଡ଼ିତ ଯେଉଁମାନେ କ୍ୟାନ୍ସରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନେ କ୍ୟାନ୍ସରକୁ ହରେଇଛନ୍ତି, ଆଜି ସେଇଭଳିଆ କିଛି ଦର୍ଶକ ଆଜି ପୁଷ୍କରାକୁ ଦେଖିଲେ। ଆଉ ଯେହେତୁ ପୁଷ୍କରା ବି ସେଇ ଜୀବନ ଆଉ ମୃତ୍ୟୁ ଭିତରର କଥା, ଗୋଟେ ଏମିତି ଚରିତ୍ର ଯିଏକି କେବେ ମୃତ୍ୟୁକୁ ଡରେନି, ଆଉ ବୋଧେ ସେଇଭଳି ଚରିତ୍ରକୁ ଦେଖିକି ଆଜିର ଏଇ ଯେଉଁ ସାହସୀ ଫାଇଟର୍ସ ମାନେ ଆଉ ଟିକେ ସାହସୀ ହେଇଥିବେ ବୋଲି ମୋତେ ଲାଗୁଛି। ଆଉ ତାଙ୍କୁ ଦେଖିକି ପୁଷ୍କରା ତ ଗୋଟେ ପଟେ, ଆଜି ସବ୍ୟସାଚୀ ବହୁତ ସାହସୀ ହେଇଯାଇଛି। ବହୁତ ଖୁସି ଲାଗୁଛି ଆଜିର ଏଇ ଶୋ ଆଉ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ସାନ ଭଉଣୀ ସ୍ୱାଗତିକାକୁ, ଯିଏ ଏଇ ଏଣ୍ଟାୟାର କାର୍ଯ୍ୟକ୍ରମକୁ ନିଜେ ନିଜ ଦାୟିତ୍ୱରେ କରିକି ଏଇ ଲୋକମାନଙ୍କୁ ଆଜିର ଗୋଟେ ଖୁସି ଆଉ ମୋତେ ପହଞ୍ଚେଇକି ଗୋଟେ ସରପ୍ରାଇଜ, ସେମାନଙ୍କ ପାଇଁ ତ ନୁହଁ, ମୋ ପାଇଁ ଗୋଟେ ସରପ୍ରାଇଜ ସିଏ ଦେଇଛନ୍ତି।
ସିନେମାର ପାଗଳ
ହେଉଛନ୍ତି ଗୋଟେ କଳାକାର ପାଇଁ ଭଗବାନ। ଆଉ ଖାସ କରିକି ପୁଷ୍କରା ଭଳିଆ ଗୋଟେ ସିନେମା, ଯେତେବେଳେ ଓଡ଼ିଆ ଫିଲ୍ମ ଚାଲିବନି, ଓଡ଼ିଆ ଫିଲ୍ମ ବଞ୍ଚିବନି, ଏଇଭଳିଆ ଯେତେବେଳେ କଥା ଆମେ ଶୁଣୁଥିଲୁ, ସେତେବେଳେ ସାହିତ୍ୟରୁ ସିନେମାକୁ ଦର୍ଶକଙ୍କର ଏଇ ଯେଉଁ ଭଲ ପାଇବା ବୋଧେ ଇଣ୍ଡଷ୍ଟ୍ରି ମରିବନି ତାର ଗୋଟେ ସୂଚନା ଦେଉଛି। ମରୁଭୂମିରେ ଗୋଟେ ଗଛ ଭଳିଆ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏଇ ସିନେମାର ସକ୍ସେସକୁ ଦେଖୁଛି। ଆଉ ଗୋଟେ କଥା ବୁଝା ପଡ଼ୁଛି ଯେ ଦର୍ଶକଙ୍କୁ ଆମେ କେତେ ଭୁଲ ଭାବୁଥିଲୁ ଆଉ ଦର୍ଶକଙ୍କୁ ଆମେ କେତେ ଟର୍ଚର କରୁଥିଲୁ। ଅନେକ ରିମେକ୍ସ, ଅନେକ ପ୍ରକାରର ଫିଲ୍ମ ଯେଉଁଟା ଆମ ଓଡ଼ିଆ ସିନେମାର ମାନକୁ କମଉଥିଲା ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଦଲଦଲ ଭିତରକୁ ନେଇଯାଉଥିଲା। କିନ୍ତୁ ସାହିତ୍ୟ ହେଉଛି ତାର ଉତ୍ତର, ଭାଷା ଆମର ନିଜ ପରମ୍ପରା, ଆମ ନିଜ ମାଟିର କଥା ହେଉଛି ତାର ଉତ୍ତର। ଯେ ଯଦି ଆମେ ଟ୍ରୁ ଟୁ ଆୱାର କଲଚର ରହିବା, ଆମ କଥାକୁ ଆମେ ଦେଖେଇବା, ଆମ କାହାଣୀକୁ ଆମେ ସିନେମା ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଦର୍ଶକଙ୍କର ଏଠି ଅଭାବ ନାହିଁ, ଖାଲି ଭାବରେ ଟିକେ ପରିବର୍ତ୍ତନ କରିବାର ଅଛି।
ଭାଇ, ପଛକୁ ଟିକେ ଆସ ଭାଇ।
1, 2, 3, 1, 2, 3, ଜୋର ସେ। ସମସ୍ତେ ଜୋର ସେ ଟିକେ ପୁଷ୍କରା ଚିଲେଇବା ହେଲା। 2
3।
ପୁଷ୍କରା। ଏତେ ପାୱାର, ଆରେ ବାह।
କେବେ ଆସିବେ?
Thank you. ଟିକେ।
ଆଉ ଗୋଟେ ଟେକ୍।
3।